ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ ଏଇ ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କର ମୋର ସ୍ୱାଗତ। ସକାଳୁ ସକାଳୁ ମୋର କୁନିନ୍ କିଟିନ୍ ମାନେ ଶୋଇଥିଲେ ଆଉ ମୁଁ କିଚେନ୍କୁ ଆସିକି ବନେଇଥିଲି କିଛି ରିଲ୍ସ, ସେଇଟା ମୁଁ ସେୟାର କରିଛି, ଆପଣମାନେ ନିଶ୍ଚୟ ଯାଇ ଦେଖିବେ। ତାପରେ ଲଞ୍ଚରେ ଆମର ପଖାଳ ଥିଲା, ମାଛ ଯେଉଁ ଗୋଟେ ସାମୁଦ୍ରିକ ମାଛର ଚଡ଼ଚଡ଼ି କହିପାରିବେ, ମୁଁ ସେଇଟା କରିଥିଲି। ତ ଲଞ୍ଚରେ ଆମେ ସେ ମା ପୁଅ ମିଶିକି ସେଇଟା ଖାଇଥିଲୁ। ତ ପଖାଳ ପାଗ ହେଇଥିଲା। ଗରମ ଯେଉଁ ଭଳିଆ ପଡ଼ୁଛି ଆପଣମାନେ ଭଲସେ ଜାଣିଛନ୍ତି, ଏଥିରେ ତ ଗରମ ଖାଇ ହିଁ ହେଉନି। ତ ବାସ୍ ପଖାଳ ପ୍ରୋଗ୍ରାମ୍ ହେଇଥିଲା। କ'ଣ କ'ଣ ହେଇଥିଲା ଟିକେ ବ୍ରିଫଲି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି।
ସି ବିଚ୍ ଯିବା।
ପଖାଳ, ଏଇଟା ସାମୁଦ୍ରିକ ମାଛ, ଏଇଟା ନାଁଟା ମୁଁ ଠିକ୍ସେ ଜାଣିନି, ବଟ୍ ଭଲ ଲାଗେ। ସେଟାକୁ ମୁଁ ଜଷ୍ଟ ଜୁକ ଜୁକି ଫ୍ରାଏ କରିଦେଇଛି ସୋରିଷ ମସଲା ଦେଇ। ମାଛ ଭଜା, ଲିକୁନ ବାବା ଷ୍ଟାର୍ଟ।
ଷ୍ଟାର୍ଟ।
ଚलो, let's go. ଲେନାନି ବି ରେଡ଼ି। ତ ଫ୍ରେଣ୍ଡ, ଖାଇ ପିଇ ସାରିଲା ବେଳକୁ 3ଟା ବେଳେ ଜୋରଦାର ବର୍ଷା ଆସିଥିଲା, ପୁରା ଘଡ଼ଘଡ଼ି ଘଡ଼ଘଡ଼ି ମାରିକି ପୁରା ଥଣ୍ଡା ଥଣ୍ଡା ପବନ ଦେଉଥିଲା। ମୁଁ ଖାଇସାରିକି ଆମ୍ବର ମଜା ନେଉଥିଲି ଆଉ ଲିକୁନ ବାବା କରୁଥିଲେ ଭିଡ଼ିଓ। ମସ୍ତ ବର୍ଷା ହେଇଥିଲା, ଆପଣମାନେ ବି ଦେଖନ୍ତୁ। ଦେନ୍ ଫ୍ରେଣ୍ଡ, 5:30 ବେଳକୁ ଆମେ ବାହାରି ଗଲୁ ପାର୍କ ମିଳିମିଶିକି।
पापा ने कल आपको
हेलो बोलो, हेलो बोलो।
इतनी भद्दी मैं, रुक जाओ, रुक जाओ, रुक जाओ,
रुक जाओ, रुक जाओ।
मैं भी खोल लूं फिर गया।
तुम लोग दिखने के लिए इसमें।
अच्छा तो दिखना मेरा फिर भी।
चलो, हम लोग पहुंच गए कहाँ?
अरे आंटी, मैं अच्छे से नहीं दिखी।
ଆମେ ସବୁ ଆସି ପହଞ୍ଚି ଗଲୁ। यहाँ से लाइट आ रही है मेरी। କୋଉଠିକି ଯା?
मुझे थोड़े नर्डी I don't know why.
କିଏ ଖେଳିବ ସାଇ ଭାଇ ସାଙ୍ଗରେ? ହଁ, ସାଇ ଭାଇର ଲିକୁନ ଖେଳିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଫୁଟବଲର, ବ୍ୟାଡ଼ମିଣ୍ଟନ ପ୍ଲେୟାର ସବୁ ପାଲଟି ଯାଇଛି। ସବୁ ସ୍କୁଲ ବେଳର, କଲେଜ ବେଳର ଯେଉଁ ସବୁ ଥିଲା ମୋର ଏକ୍ସପିରିଏନ୍ସ, ଏବେ କାମ ଦେଉଛି ମୋ ପୁଅକୁ ଶିଖେଇବା ପାଇଁକା। ତ ମୁଁ ଏବେ ତା ସହିତ କେତେବେଳେ ଫୁଟବଲ୍ ଖେଳି ଦେଉଛି, ତ ସାଇ ଆଉ ଲିକୁନକୁ କେତେବେଳେ ବ୍ୟାଡ଼ମିଣ୍ଟନ ଶିଖାଉଛି। ତ ଏମିତିରେ ତାଙ୍କ ସହିତ ଖେଳିବା ବି ହେଇଯାଉଛି, ମୋର ଏକ୍ସରସାଇଜ୍ ବି ହେଇଯାଉଛି, ପିଲାମାନେ ବି ଖୁସି ହେଇଯାଉଛନ୍ତି, ନାଇଁ କି? ଭଲସେ ସନ୍ଧ୍ୟାବେଳଟା ଟାଇମ୍ଟା ସ୍ପେଣ୍ଡ ବି ହେଇଯାଉଛି, one kind of time pass ହେଇ ହିଁ ଯାଉଛି। ତ ଫ୍ରେଣ୍ଡ, ଷ୍ଟାଡ଼ିୟମରୁ ଆସିଲା ପରେ ଇମିଡ଼ିଏଟଲି ଆମେ ଡ୍ରେସ୍ ଚେଞ୍ଜ କରିକି ବାହାରି ଗଲୁ 7:30 ସମୟରେ ମାର୍କେଟ, କାହିଁକିନା ଆମକୁ ଅର୍ଜେଣ୍ଟ ବେସିସ୍ରେ ଲିକୁନ ବାବାଙ୍କ ପାଇଁ କିଛି ସପିଂ କରିବାର ଥିଲା। ତ ଆମେ ଯାଇକି ଶିଶୁଭବନ ସ୍କୋୟାର ଟ୍ରାଫିକ୍ରେ ପଡ଼ି ଯାଇଥିଲୁ ଅଧଘଣ୍ଟା ପୁରା। ତାପରେ ଯାହା ବି ହଉ ଟ୍ରାଫିକ୍ କ୍ଲିୟର ହେଲା, ଆମେ ଯାଇକି ପହଞ୍ଚିଲୁ। ବଟ୍ ଆମକୁ ମାନେ ଜୋରଦାର ଲାଗିଥିଲା ଭୋକ ଲିକୁନ ବାବାକୁ ମୋତେ, କାହିଁକିନା ଆମେ ଷ୍ଟାଡ଼ିୟମରେ ଖେଳି ଖେଳି ଆସିଥିଲୁ। ତ ଆଗ କହିଲୁ କିଛି ଖୁଆଅ, ତାପରେ କିଛି ଯାଇକି ଯାହା ହେବ ସପିଂ ଫପିଂ। ତ ଆମେ ଖାଇଥିଲୁ ରୋଲ୍, ଚାଉମିନ, ଚିକେନ୍ ଯେଉଁ ବାଲା ରୋଲ୍ ନାହିଁ କି, ଲିକୁନ ବାବା କହିଲେ ସେଟା ଖାଇବେ, ପକୋଡ଼ା ଖାଇବେ। ତା ସହିତ ଲିକୁନ ବାବା ପାଇଁ ଆଣିଥିଲେ କ'ଣ ସେଇଟା, ଚିକେନ୍ ଚପ୍। ମୋତେ ତ ପସନ୍ଦ ଆସିଲାନି, ବଟ୍ ସେ ଖାଇଲେ। ବାକି ପକୋଡ଼ା ବକୋଡ଼ା ଯାହା ବି ହଉ, ଆସିବୁ ଯେତେବେଳେ ବାହାରେ ଟିକେ ଭଲ କିନା ଖାଇକିନା ଯିବୁନି କି? ତ ଭଲ କିନା ପେଟେ କିନା ଖାଇଲା ପରେ ଆମେ ବାହାରିଥିଲୁ ସପିଂ କରିବା ପାଇଁକା। ତ ଫ୍ରେଣ୍ଡସ୍, ଖିଆପିଆ ସାରି ଆମେ ଯାଇ ପହଞ୍ଚିଥିଲୁ ବାଜାର କୋଲକାତାରେ। ଭାବିଥିଲୁ ସେଠି ମିଳିଯିବ, ବଟ୍ ସେଠି କିଛି ସେମିତି ଖାସ୍ ପସନ୍ଦ ଆସିଲାନି। ଆମେ ଲିକୁନ ବାବା ପାଇଁକି ଯେଉଁ ଡ୍ରେସ୍ ଖୋଜୁଥିଲୁ ସେ ମିଳିଲାନି ସେମିତି। ଖାଲି ବସ୍ ଫଟୋ ଫଟୋ ଟିକେ ଭିଡ଼ିଓ କରିକି ମୁଁ ପଳେଇ ଆସିଲି। ଦେନ୍ ଆହୁରି ଅଲଗା ସବୁ ମଲ୍ ବି ଯାଇଥିଲୁ ଆମେ। ତ ଫ୍ରେଣ୍ଡସ୍, ଏଠି ବି ଆମକୁ କିଛି ମିଳିଲାନି, ଆମେ ନିରାଶ ହେଇକି ଫେରିଲୁ। ତ ମୁଁ ଡିସାଇଡ଼୍ କଲି ନେକ୍ସଟ ଡେ ଦେଖିବା କେଉଁଠି କ'ଣ କିଣିବା। ବଟ୍ ଆମେ ବାଟରୁ ଗୋଟେ ଜିନିଷ କିଣିକି ନେଲୁ, ବଟ୍ ମୁଁ ଭିଡ଼ିଓ ସେତେବେଳେ କରିପାରିଲିନି because ମୋର ବ୍ୟାଟେରୀ ଲୋ ହେଇଯାଇଥିଲା। ଲିକୁନ ବାବା କହୁଥିଲେ ଏସ୍କେଲେଟରରେ ଚଢ଼ିବେ, ସେଥିରେ ଇଏ କରିବେ, ବଟ୍ ସେ ବନ୍ଦ ହେଇଯାଇଥିଲା। ତ ଆମେ ପଳେଇ ଆସିଲୁ ଘରକୁ। ଘରକେ ଆସିଲୁ ତ ଅବଭିୟସଲି ସେଇ ପଖାଳ, ଆଉ ତ ଛଡ଼ା କିଛି ଭଲ ହିଁ ଲାଗୁନି। ତ ରାତିରେ ସେଇ ପଖାଳ, ଛୁଇଁ ଆଳୁ ଭଜା ଏମିତି କରିଥିଲି, ଭେଣ୍ଡି ଭଜା।
ଖଟା ଫଟା ଥିଲା। ବସ୍ ଏମିତି ଖାଇକି ଆମର ଦିନଟା କଟି ଯାଇଥିଲା। ଆଶା କରୁଛି ଆଜିର ଏଇ ମିନି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଗୁଡ୍। କ'ଣ କରିଛି ସେ ଏରିଆ, ବଟ୍ ଯାହା ହଉ, ପଖାଳ ଫିନିଶ୍। ଭଜା ଅଛି କିନ୍ତୁ ପଖାଳ ଫିନିଶ୍। ସୁନା ବାପାଟା ମୋର, ସୁନାଟା, ଗୁଡୁ ବୟଟା। ଫୁଡ୍ ଗିଭ୍ସ ଅସ୍
ଏନର୍ଜି।
କେମିତି ଦେଖେଇ ଦିଅ। ହଁ, ଗୁଡ୍ ବୟ।